ଧିରେନ ସେନାପତି, ରାଜ୍ୟ ମୁଖପାତ୍ର, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। 73ତମ ଗଣତନ୍ତ୍ର ଦିବସର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଭାରତ ଏକ ସର୍ବବୃହତ୍ ଗଣତନ୍ତ୍ର ଦେଶ। 1947 ମସିହା ଅଗଷ୍ଟ 15 ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଆମେ ନିର୍ବାଚିତ ସରକାର ଭାରତର ଶାସନ ଡୋର ନିଜ ହାତକୁ ନେଇଛି ଏବଂ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଗଣତନ୍ତ୍ର ପ୍ରତି ଏବଂ ଆମ ସମ୍ବିଧାନ ପ୍ରତି 130 କୋଟି ଜନତାଙ୍କର ବିଶ୍ୱାସ ଓ ଭରସା ଅଛି। ଆଜି ମାନ୍ୟ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଏବଂ ସାରା ବିଶ୍ୱରେ ଭାରତର ଏବେ ଜୟ ଜୟଗାନ ହେଉଛି। ଭାରତର ଗଣତନ୍ତ୍ରକୁ ସମସ୍ତେ ବିଶ୍ୱାସ କରୁଛନ୍ତି। ତେଣୁ ଆଗାମୀ ଦିନରେ ଭାରତ ଏକ ମଜବୁତ, ଶକ୍ତିଶାଳୀ ସବୁ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବିଦେଶ ନୀତି କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ, ଶିକ୍ଷାନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ଆଗକୁ ଆମ ଦେଶ ଗୁରୁ ରାଷ୍ଟ୍ର ହେବ ଏବଂ ବିଶ୍ୱର ପଥ ପ୍ରଦର୍ଶକ ହେବ। ଏହି ବିଶ୍ୱାସ ଓ ଭରସା ମୁଁ ରଖୁଛି।